ବିଶ୍ୱ ମହାମାରୀ କରୋନାର ପ୍ରଭାବରେ ସାରା ବିଶ୍ୱ କବଳିତ ହୋଇଛି। ସମଗ୍ର ବିଶ୍ୱରେ ଲକଡାଉନର ପରିସ୍ଥିତି ଥିବାବେଳେ ଆମ ରାଜ୍ୟରେ ମଧ୍ୟ ଲକଡାଉନ 5.0 ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହେଲେ ଲୋକଙ୍କ କାମଧନ୍ଦା ଠପ୍ ହୋଇଯିବାରୁ ସରକାର ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଏମ୍ଜିଏନ୍ଆର୍ଜିଏସ୍ ଭଳି ବିଭିନ୍ନ ଯୋଜନାରେ କାମ ଯୋଗାଇ ଦେଉଛନ୍ତି। ଏହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତର କର୍ଲା ଗାଁରୁ ତାଳଭରା ଏମ୍ଜିଏନ୍ଆର୍ଜିଏସ୍ କାମ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଧାୟକ ଶ୍ରୀ ଭୂପିନ୍ଦର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦାରଖ କରିଥିଲେ କେସିଙ୍ଗା ବିଡ଼ିଓ ଶ୍ରୀ ପ୍ରଫୁଲ୍ଲ କୁମାର ଉଡୁ। ସେ ବେଲାଖଣ୍ଡି, ସିର୍ଜାପାଲି, ହାତୀଖୋଜ, ତୁଣ୍ଡଲା ପଞ୍ଚାୟତର ବିଭିନ୍ନ ସମସ୍ୟା ତଦାରଖ କରି ତାହାର ସମାଧାନ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ଓ ସହଯୋଗକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଏତେ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ ବିଡ଼ିଓ ମହାଶୟ ଆଜି ଆମ ସିର୍ଜାପାଲି ପଞ୍ଚାୟତକୁ ଆସିଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ଆମେ ତାଙ୍କୁ ଦୃଷ୍ଟିଗୋଚର କରିଥିଲୁ। ସବୁ ସମସ୍ୟା ଉପରେ ସମାଧାନର ରାସ୍ତା ମଧ୍ୟ ବାହାର କରିବା ପାଇଁ ସେ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ମହାଶୟ ମୁଁ ରାସ୍ତାରେ ଥିଲାବେଳେ ମୋତେ ଫୋନ୍ କରିଥିଲେ ଏବଂ ଆପଣଙ୍କ ଅଞ୍ଚଳକୁ ବିଡ଼ିଓ ଯାଉଛନ୍ତି, ନିଜର ସମସ୍ୟା ଉପରେ ସବୁ ତାଙ୍କୁ ଦୃଷ୍ଟିଗୋଚର କରିବା ପାଇଁ କହିଥିଲେ। ମୁଁ ରାସ୍ତାରୁ ଫେରି ପଞ୍ଚାୟତରେ ଆମେ ସମସ୍ତେ ଗ୍ରାମବାସୀ ଆସି ବିଭିନ୍ନ ସମସ୍ୟା ମାନ୍ୟବର ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ ଏବଂ ତାହାର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି ବ୍ୟସ୍ତତା ସମୟରେ ମଧ୍ୟ ସେ ଯେହେତୁ ଆମର କଥା ବୁଝିଛନ୍ତି, ଏଣୁ ଏହି ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ସେଟା ତ ହେଇଯାଉ। ଧନ୍ୟବାଦ ଦେବି ମୁଁ ବିଡ଼ିଓ ସାର୍ଙ୍କୁ। କରୋନା ସମୟରେ ବି ଜିନିଷ ସମୟ ଦେଇଛନ୍ତି, ମୁଁ ବହୁତ ଧନ୍ୟବାଦ ଦେବି। ଅନେକ ପାଣି ବାବଦରେ ବି ଆଲୋଚନା କରିକରି ଅତି ତୁରନ୍ତ ଏଇଟା କରିଦେବ କହିଲେ ମୁଁ ସେଟା ବି ମନା କଲି। ଖୁବ୍ ଧନ୍ୟବାଦ ଦେବି। ଯଦି କୌଣସି ଅସୁବିଧା ଯଦି ହୁଏ ବୋଲେ ବି, କୌଣସି ଆକ୍ସନ୍ ପ୍ଲାନ୍ ଯଦି ନେଇଥିଲେ ବି ସେଇଟା ମୁଁ ସାହାଯ୍ୟ କରିବି, ଅତି ତୁରନ୍ତ ନଳକୂଅ ପାଣିର ବ୍ୟବସ୍ଥା କରିବି। ଧନ୍ୟବାଦ।
ମାନ୍ୟବର ବିଧାୟକ ମହୋଦୟ ମୋତେ କହିଲେ ଯେ ତାଲଭରା ଟୁ କର୍ଲା ରାସ୍ତାକୁ ଯେଉଁ ଏମ୍ଜିଏନ୍ଆର୍ଜିର କାମ ଚାଲିଛି, ସେ ଏମ୍ଜିଏନ୍ଆର୍ଜିର କାମକୁ ତଦାରଖ କରିବା ପାଇଁ ମୁଁ ଆସିଲି। ଆଉ ମୁଁ ନିଜେ ଅନୁଭବ କଲି ଯେ ତା'ର ମାଟି କାମ ସରିଲା ପରେ, ଡ୍ରେସିଂ ହେଲା ପରେ ସେଥିରେ ମୋରମ ପଡ଼ିବ, ଯଦ୍ୱାରା ବର୍ଷା ମାସରେ ବି ସେଇ ଗାଁର ଲୋକମାନେ ତାକୁ ବ୍ୟବହାର କରିପାରିବେ, କିଛି ଅସୁବିଧା ହେବ ନାହିଁ। ହେଲା ସିର୍ଜାପାଲି ବି ମଧ୍ୟ ମୁଁ ଆସିଲି ଆଉ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କ ସହିତ ଦେଖା କରିକି ସେ ଲୋକାଲ ର ଯାହା ସମସ୍ୟା ସବୁ ରହିଥିଲା ସେ ବିଷୟରେ ଆଲୋଚନା କରାହେଲା। ଆଉ ତାଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଲି ଯେ ଅତି ଶୀଘ୍ର ବର୍ଷା ପୂର୍ବରୁ ସେ କାମ ଗୁଡ଼ାକ ଶୀଘ୍ର ସରିଯିବା ନିମନ୍ତେ।
କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ସହିତ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।